ମନ୍ମଥ ମିଶ୍ର ଜଣେ ସମ୍ମାନାସ୍ପଦ ଲୋକ। ଆମେ ପିଲାମାନେ ଆମେ ଏଭଳି କିଛି କାର୍ଯ୍ୟ କରିବା ନାହିଁ ଯେଉଁଟାକି ଆମର ଅଭିଭାବକଙ୍କର ସମ୍ମାନ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ। ଆମର କାର୍ଯ୍ୟକଳାପ ଏଭଳି ହେବା ଦରକାର ଯେଉଁଭଳି ଯେ ଆମର ପିତାମାତା ସେଥିପାଇଁ ଗୌରବ ଆଉ ଆନନ୍ଦ ଅନୁଭବ କରିବା ଦରକାର। ଯଦି ଆମର କାର୍ଯ୍ୟକଳାପରେ ଆମର ପିତାମାତା ସୁଖୀ ନୁହନ୍ତି, ତେବେ ଆମର ସେ କାର୍ଯ୍ୟକ୍ରମ କରିବାର କିଛି ଲାଭ ନାହିଁ। ଆଜି ଦେଖାଯାଉଛି ସାଧାରଣ ଭାବେ ଛୋଟ ଛୋଟ ପିଲାମାନେ ଆପଣମାନଙ୍କର ବାଇଟ୍ ମାଧ୍ୟମରେ ଯେଉଁ ପ୍ରକାର ଅପଶବ୍ଦ ବ୍ୟବହାର କରୁଛନ୍ତି, ଯେଉଁ ଖରାପ ଶବ୍ଦ ବ୍ୟବହାର କରୁଛନ୍ତି, ଆମେ ଶୁଣିଲା ବେଳକୁ ପରିବାର ଭିତରେ ଆମକୁ ବହୁତ ସଙ୍କୋଚ ଲାଗୁଛି। ଜଣେ ଦର୍ଶକ ହିସାବରେ ମୁଁ ଯାହା ଦେଖୁଛି ଆଉ ଯାହା ଅନୁଭବ କରୁଛି, ଆମେ ଦର୍ଶକ, ମୁଁ ମୋ ଭଳି ଅନେକ ଦର୍ଶକ ଏସବୁ ଘଟଣାରେ ଗଭୀର ଭାବେ ମର୍ମାହତ। କାରଣ ପ୍ରତି ଜିନିଷର ଗୋଟେ ସୀମା ରହିବା ଦରକାର, ପ୍ରତି ଜିନିଷର ଗୋଟେ ଶୃଙ୍ଖଳା ରହିବା ଦରକାର। ଯେଉଁମାନେ ଆଜି ସମାଜରେ ପ୍ରତିଷ୍ଠା ଲାଭ କରୁଛନ୍ତି, ସେମାନେ ଦର୍ଶକଙ୍କୁ ନେଇକରି କିମ୍ବା ଜନସାଧାରଣଙ୍କୁ ନେଇକି ପ୍ରତିଷ୍ଠା ଅନୁଭବ କରୁଛନ୍ତି, ପ୍ରତିଷ୍ଠା ଲାଭ କରୁଛନ୍ତି। ଯଦି ସେମାନଙ୍କର କରୁଥିବା କାର୍ଯ୍ୟକଳାପ, କ୍ରିୟାକଳାପ ଜନସାଧାରଣ ବା ଦର୍ଶକଙ୍କ ମନରେ ଆଘାତ ପହଞ୍ଚାଉଛି, ଦୁଃଖ ପହଞ୍ଚାଉଛି, ତେବେ ସମସ୍ତେ ସେଥିରେ ସେମାନଙ୍କର ଆତ୍ମସମୀକ୍ଷା କରିବା ଦରକାର। ସବୁଠୁ ବଡ଼ କଥା ହେଲା, ଥିଲେ ଥାଉ ପଛେ ଗୁଣ ଅପାର, ଚରିତ୍ର ନଥିଲେ ସବୁ ଅସାର। ଯେଉଁ ପିଲାମାନେ ନବାଗତ ଆସୁଛନ୍ତି, ସେମାନଙ୍କର ମଧ୍ୟ କିଛି ବହୁତ ଆଶା ଆଉ ଭରସା ଆଉ ଆକାଂକ୍ଷା ନେଇକରି ଆସୁଛନ୍ତି। ସେମାନେ ମଧ୍ୟ ଧୈର୍ଯ୍ୟର ସହ କାମ କରିବା ଦରକାର, ଶୃଙ୍ଖଳାର ସହ କାମ କରିବା ଦରକାର। ଯଦି ଯେଉଁମାନେ ସେ କ୍ଷେତ୍ରରେ ତାଙ୍କର ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନେ ମଧ୍ୟ ଯେଉଁ ନବାଗତ ଆସୁଛନ୍ତି ତାଙ୍କୁ ମଧ୍ୟ ତାଙ୍କର ଶୃଙ୍ଖଳା, ତାଙ୍କୁ ମଧ୍ୟ ତାଙ୍କର କ'ଣ ଶାଳୀନତା ଭିତରେ ସେମାନଙ୍କୁ ମଧ୍ୟ ସୁଯୋଗ ଦେବା ଦରକାର। ଇଏ ତ ଗୋଟେ ବ୍ୟକ୍ତିଗତ ଘଟଣା ଭଳି ମୋତେ ଜଣାପଡ଼ୁଛି। ତା ଦେହରେ ଆମେ ତ ସେ କ୍ଷେତ୍ରରେ ନାହୁଁ। ସବୁ କ୍ଷେତ୍ରରେ ଯେ ଆମେ ଚିନ୍ତା କରିକିରି କିଛି କହିଦେବା ମଧ୍ୟ ଠିକ୍ ହେବ ନାହିଁ। କିନ୍ତୁ ଏ ଘଟଣା ଯାହା ଆମକୁ ଶିକ୍ଷା ଦେଉଛି, ସମସ୍ତେ ସମସ୍ତଙ୍କ ସ୍ତରରେ ଖୁବ୍ ସଚେତନ ଆଉ ସତର୍କ ହେବା ଆବଶ୍ୟକ। କାରଣ ସବୁ ଦୃଷ୍ଟିକୋଣରୁ ଯଦି ଏହାକୁ ତର୍ଜମା କରାଯାଏ, ତେବେ ଏଇଟା ଗୋଟେ ରାଜ୍ୟ ପ୍ରତି ଗୋଟେ ଘୋର ନିନ୍ଦା ଆଉ ଗୋଟେ ଅପମାନର ବିଷୟ। ସେ ଶିଳ୍ପ କ୍ଷେତ୍ର ହେଉ, ସେ ସିନେମା କ୍ଷେତ୍ର ହେଉ, ସେ ବାଣିଜ୍ୟ କ୍ଷେତ୍ର ହେଉ କି ସେ ପାଟବସ୍ତ୍ର କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଓଡ଼ିଶାର ସୁନାମ ଆଉ ଶୃଙ୍ଖଳା ରହିବା ଏକାନ୍ତ ଆବଶ୍ୟକ। ଆଜି ଯେଉଁ ପିଲାମାନେ ଏ ପ୍ରକାର ଅଭିଯୋଗ ଆଣିଛନ୍ତି, ହୁଏତ ସେ ଅଭିଯୋଗରେ ଯଦି ସତ୍ୟତା ଥାଏ, ଏହା କୌଣସି ଦୃଷ୍ଟିରୁ ସ୍ପୃହଣୀୟ ବା ଗ୍ରହଣୀୟ ନୁହେଁ। ଆଉ ଯଦି ଏ କଥାରେ ଯଦି ସତ୍ୟତା ନଥାଏ, ଏହା ମଧ୍ୟ ଏକ ଗୋଟେ ଛୋଟିଆ ଅଭିଯୋଗ ନୁହଁ। କାହା ନାଁରେ ଅପମାନ କିମ୍ବା କାହାକୁ ଗୋଟେ ବଦନାମ କରିବା, ଏ ମଧ୍ୟ ଗୋଟେ ଠିକ୍ ନୁହଁ। ଉଭୟ ଉଭୟଙ୍କ କ୍ଷେତ୍ରରେ ପ୍ରତିଷ୍ଠିତ, ଆମେ ସମସ୍ତଙ୍କୁ ମଧ୍ୟ ସମ୍ମାନ ଦେଉଛୁ। କିନ୍ତୁ ଯାହା ହେଇଛି ଘଟଣା, ସେ ଘଟଣାକୁ ଉଭୟ ହିଁ ଅନୁଭବ କରୁଥିବେ ଏ ଘଟଣାର ସତ୍ୟ କେତେ ଆଉ ମିଥ୍ୟା କେତେ। ଯଦି ସେମାନେ ନିଜର ଆତ୍ମସମୀକ୍ଷା ଦ୍ୱାରା, କେବଳ ଘଣ୍ଟ ଘୋଡ଼େଇବା ପାଇଁ ନୁହେଁ, ଘଟଣାଟିକୁ ଘଣ୍ଟ ଘୋଡ଼େଇ ଦେବା ପାଇଁ ନୁହେଁ, ସେମାନେ ଯଦି ଉଭୟ ଉଭୟଙ୍କର ଆତ୍ମସମୀକ୍ଷା ଦ୍ୱାରା ନିଜର ଭୁଲ ତ୍ରୁଟିକୁ ସୁଧାରି ନେବେ, ତେବେ ଆଗାମୀ ଦିନରେ ଯେଉଁ ପିଲାମାନେ ଆସିବେ, ଯେଉଁ ଇଣ୍ଡଷ୍ଟ୍ରିର ଯେଉଁ ଉଜ୍ଜଳ ଭବିଷ୍ୟତ ରହିବ, ତାହା ନିର୍ମଳ ଆଉ ନିଷ୍କଳଙ୍କ ହେବ। ତେଣୁ ମୋର ଏଠି ଗୋଟିଏ କଥା କହିବା କଥା, କୌଣସି ଘଟଣାରେ, କୌଣସି କ୍ଷେତ୍ରରେ ଆମେ ଆମର ସୀମାରେଖା ଟପିଯିବା ଉଚିତ ନୁହେଁ କିମ୍ବା ଶାଳୀନତା ବି ଟପିଯିବା ଉଚିତ ନୁହେଁ। ଆଜି ଦେଖାଯାଉଛି ସାଧାରଣ ଭାବେ ଛୋଟ ଛୋଟ ପିଲାମାନେ ଆପଣମାନଙ୍କର ବାଇଟ୍ ମାଧ୍ୟମରେ ଯେଉଁ ପ୍ରକାର ଅପଶବ୍ଦ ବ୍ୟବହାର କରୁଛନ୍ତି, ଯେଉଁ ଖରାପ ଶବ୍ଦ ବ୍ୟବହାର କରୁଛନ୍ତି, ଆମେ ଶୁଣିଲା ବେଳକୁ ପରିବାର ଭିତରେ ଆମକୁ ବହୁତ ସଙ୍କୋଚ ଲାଗୁଛି। ଏଇଟା ଗୋଟେ ଆଗାମୀ ଦିନ ପାଇଁ ଗୋଟେ ଏକ ସୁସ୍ଥ ପରମ୍ପରା ସୃଷ୍ଟି କରୁନାହିଁ। ଏହା ଏକ ଅତୀବ ଦୁଃଖଦ ଆଉ ଅମାନବୀୟ ଘଟଣା ଭଳି ମୋତେ ଅନୁଭବ ହେଉଛି। କାରଣ ମୁଁ ସେ କଥା କହୁନି, କାରଣ ସେ ଆମର ଗୋଟେ ଝିଅ ଭଳି ବୟସର ହେବେ, ତାଙ୍କ ମନରେ କ'ଣ ହେଇଛି, ସେ କାହିଁକି ଏ ପ୍ରକାର କଥା କହୁଛନ୍ତି। କିନ୍ତୁ ସବୁଥିରେ ଶାଳୀନତା ଆଉ ସଂଯମତା ରହିବା ଦରକାର। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ ଆଉ ଜଣେ ଦର୍ଶକ ହିସାବରେ, ଜଣେ ସିନେପ୍ରେମୀ ହିସାବରେ ମୁଁ ଯଦି ଏ କଥାକୁ ମୋତେ ଆପଣ କହିଲେ ଦୁଇ ପଦ କହିବା ପାଇଁ, ମୁଁ ଯେଉଁ ଝିଅଙ୍କର ନାଁଟି କହୁଛନ୍ତି, ମୁଁ ତାଙ୍କ ବାପାଙ୍କୁ ଅଧିକ ଜାଣିଛି। ମନ୍ମଥ ମିଶ୍ର ଜଣେ ସମ୍ମାନାସ୍ପଦ ଲୋକ। ଆମେ ପିଲାମାନେ ଆମେ ଏଭଳି କିଛି କାର୍ଯ୍ୟ କରିବା ନାହିଁ ଯେଉଁଟାକି ଆମର ଅଭିଭାବକଙ୍କର ସମ୍ମାନ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ। ଆମର କାର୍ଯ୍ୟକଳାପ ଏଭଳି ହେବା ଦରକାର ଯେଉଁଭଳି ଯେ ଆମର ପିତାମାତା ସେଥିପାଇଁ ଗୌରବ ଆଉ ଆନନ୍ଦ ଅନୁଭବ କରିବା ଦରକାର। ଯଦି ଆମର କାର୍ଯ୍ୟକଳାପରେ ଆମର ପିତାମାତା ସୁଖୀ ନୁହନ୍ତି, ତେବେ ଆମର ସେ କାର୍ଯ୍ୟକ୍ରମ କରିବାର କିଛି ଲାଭ ନାହିଁ। ଆମେ ଆଧୁନିକ ଜମା ନୁହେଁ।
ନିଜର ବେଶ ପୋଷାକର ଶାଳୀନତା ସମ୍ଭ୍ରମତାକୁ ଆମେ ହରେଇ ଦେଇ ଆମେ ଯଦି କହିବା ଆମେ ଶିକ୍ଷିତ, ତେବେ ମୁଁ ସେଥିରେ କହିବା ପାଇଁ ଠିକ୍ ମନେ କରୁନି। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ସେ ବ୍ରଜରାଜ ମୁଭିଜ୍ର ଆମର ଟୁଟୁନ ବାବୁ ହୁଅନ୍ତୁ ବା ଆମର ପ୍ରକୃତି ମିଶ୍ର ଝିଅଟି ସେ ବି ହୁଅନ୍ତୁ, ସେମାନେ ତାଙ୍କ କ୍ଷେତ୍ରରେ ଉତ୍ତମ ବୁଝାମଣା ରଖି କିଭଳି ଭାବେ ଓଡ଼ିଶାର ସିନେମା କ୍ଷେତ୍ରକୁ ଆଗକୁ ନେଇ ହେବ, କିଭଳି ଜାତୀୟ ସ୍ତରରେ ଆନ୍ତର୍ଜାତିକ ସ୍ତରରେ ତାର ସୁନାମ ବିସ୍ତାର କରିହେବ, ଯଦି ସେ ପାଇଁ ମନୋନିବେଶ କରିବେ, ତେବେ ନିଶ୍ଚୟ ଆଗାମୀ ଦିନରେ ଆମର ଓଡ଼ିଶାର ସିନେମା କ୍ଷେତ୍ର ବହୁଳ ନାମ କରିବା ସହ ନବାଗତମାନଙ୍କୁ ମଧ୍ୟ ସୁଯୋଗ ଦେବାର ଆଧରେ କିଛି। ମୁଁ ଯଦିଓ ବ୍ୟକ୍ତିଗତ ଭାବେ ଟୁଟୁ ନାୟକଙ୍କୁ ଜାଣିନି, କିନ୍ତୁ ମୁଁ ଯେତିକି ତାଙ୍କର ଦେଖୁଛି ଟିଭି ସ୍କ୍ରିନ୍ରେ, ଟୁଟୁ ବାବୁ ଜଣେ ମର୍ଯ୍ୟାଦା ସମ୍ପନ୍ନ ଲୋକ। ତାଙ୍କର ବ୍ୟକ୍ତିତ୍ୱ ଅଛି, ତାଙ୍କର ପରିବାରର ସୁନାମ ଅଛି, ତାଙ୍କର ଖ୍ୟାତି ଅଛି। ମନ୍ମଥ ଦାସଙ୍କ ଝିଅ ହିସାବରେ ପ୍ରକୃତି ମିଶ୍ରଙ୍କର ମଧ୍ୟ ସେ ଗାରିମା ଅଛି। କିନ୍ତୁ ତାକୁ ଶାଳୀନତାକୁ ନିଜକୁ ବଜାୟ ରଖିବା, ନିଜର ଅଭିଯୋଗକୁ, ନିଜର କୌଣସି ଅସୁବିଧାକୁ ଉପସ୍ଥାପନା କରିବାର ବିଭିନ୍ନ ଶୈଳୀ ଆଉ ବିଭିନ୍ନ ଢଙ୍ଗ ଅଛି। ତାକୁ ଯେଉଁଭଳି ଭାବରେ ଆମେ ତାକୁ ଉପସ୍ଥାପିତ କରୁଛୁ, ସେଇଟା ଏକ ସୁସ୍ଥ ପରମ୍ପରା ଆମ ପାଇଁ ସୃଷ୍ଟି କରୁନି। ଆମେ ପଦେ କହିଦେଲେ ସେଇଟା ଗୋଟେ କେବଳ ଆମର ସୁନାମ ବା ଦୁର୍ନାମ କଥା ନୁହଁ, ତ ସମାଜରେ ମଧ୍ୟ ତାର ବହୁତ ପ୍ରତିକ୍ରିୟା ଆଉ ତାର ମଧ୍ୟ କିଛି ଆକ୍ସନ୍ ଆଉ ରିଆକ୍ସନ୍ ରହୁଛି। ଆଜିର ନବାଗତ ଶିଶୁମାନେ ମୁଁ ଦେଖୁଛି ସେ ଜାତୀୟତା ବୋଧରେ ତାଙ୍କର ମାନେ କୌଣସି ଆଗ୍ରହ ନାହିଁ। ଏଭଳି ହାଲକା କଥା, ଏଇଭଳି ହାଲକା ସମାଲୋଚନାକୁ ସେମାନେ ସମୟ ଦେଇ ଲକ୍ଷ ଲକ୍ଷ ସଂଖ୍ୟାରେ ଦେଖୁଛନ୍ତି। ଯାହାଦ୍ୱାରା ଗୋଟେ ନୈତିକ ଅଧପତନ ହେଉଛି। ତେଣୁ ମୁଁ ଏଥିରେ ଅନ୍ୟ ଆଉ ଅଧିକ କିଛି କହିବାକୁ ଠିକ୍ ମନେ କରୁନି। ମୁଁ ଏତିକି କହିବି, ଯଦି ବା କେଉଁଠି କିଛି ତ୍ରୁଟି ଅଛି, ତାକୁ ସେମାନେ ହିଁ ଅଧିକ ଜାଣିଛନ୍ତି। ତାଙ୍କୁ ତାଙ୍କ ଉଭୟଙ୍କ ଭିତରେ ଅତି ଉତ୍ତମ ବୁଝାମଣା, ଏକ ଉତ୍ତମ ହୃଦୟ ମନ ନେଇକରି ତାକୁ ସୁଧାରି ଯଦି ଏମାନେ ସିନେମା ଶିଳ୍ପ କ୍ଷେତ୍ରକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା କରିବେ, ଏହା ଆମ ଓଡ଼ିଶା ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ ହେବ। ଆଉ ଏଭଳି ଘଟଣା ଝଗଡ଼ା ଝାଣ୍ଟିରେ ସମୟ ନଷ୍ଟ କରି ନିଜର ସମୟ ନଷ୍ଟ କରିବା ସହ ଅନେକ ଦର୍ଶକମାନଙ୍କର ସମୟକୁ ନଷ୍ଟ କରିବା, ଅନେକ କୋମଳମତି ଯୁବକମାନଙ୍କୁ ଏଥିରେ ଆହ୍ଲାଦିତ କରିକି ତାଙ୍କର ସମୟ ନଷ୍ଟ କରି ଅଧପତନ କରିବାରେ ମୁଁ ୟାକୁ ଓଡ଼ିଶାବାସୀ ୟାକୁ ପସନ୍ଦ କରିବେ ନାହିଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।